ବାରବାଟୀ ଟି ୨୦ ମ୍ୟାଚ୍ ପାଇଁ ପ୍ରସ୍ତୁତି ଏବେ ଜୋର ଧରିଛି। ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ଲାଗି ପିଚ୍ ଏବଂ ଆଉଟଫିଲ୍ଡକୁ ପ୍ରସ୍ତୁତ ରଖିବା ଲାଗି ପ୍ରତ୍ୟେକ ଦିନ କାମ ଚାଲୁଛି। ପ୍ରାକ୍ଟିସ୍ ପିଚ୍ ଗୁଡ଼ିକ ଯେଭଳି ମେନ୍ ପିଚ୍ ଭଳି ହେବ, ସେ ନେଇ ସ୍ୱତନ୍ତ୍ର କେମିକାଲ ସିଞ୍ଚନ କରାଯିବା ସହିତ ୱାଟରିଂ ଏବଂ ରୋଲିଂ କାମ ମଧ୍ୟ କରାଯାଉଛି। ତେବେ ପ୍ରସ୍ତୁତି ପର୍ବ କିଭଳି ରହିଛି, ସେ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ କଟକ ପ୍ରତିନିଧି ଦେବୀ ପ୍ରସାଦ ମହାନ୍ତି।
ଯେଉଁ ଋତୁରେ ଆଉ ଯେଉଁ ଫର୍ମାଟ୍ରେ ଇଏ ଖେଳ ହେବାକୁ ଯାଉଛି, ସେଠାରେ କାକର ଗୋଟେ ବହୁତ ବଡ଼ ଯେମିତି ଭୂମିକା ନେବ। ହୁଏତ ମ୍ୟାଚ୍ର ହାର ଜିତ୍ ଉପରେ କାକରର ଗୋଟେ ବହୁତ ବଡ଼ ପ୍ରଭାବ ରହିପାରେ। କିନ୍ତୁ ବାରବାଟୀର ଯେଉଁ ପ୍ରସ୍ତୁତି ଚାଲିଛି, ଇଏ ହେଉଛି ସୁପର ସକର ମେସିନ୍। ୟା ଜରିଆରେ କାକରକୁ କେମିତି ନିୟନ୍ତ୍ରଣ କରାଯାଇପାରିବ, ସେ ନେଇ ପ୍ରତ୍ୟେକ ଦିନ ଗୋଟେ ଅଭ୍ୟାସ ଚାଲିଛି ଏବଂ ପ୍ରତ୍ୟେକ ଦିନ ମଧ୍ୟ ବୁସ୍ କଟିଂ କାମ ହେଉଛି। ବୁସ୍ କଟିଂ ମାନେ ଘାସ କଟା ଚାଲିଛି। ଆଉ ଇଏ ହେଉଛି ତାର ଅବଶିଷ୍ଟାଂଶ। ଇଏ କଟିଂ ସବୁ ସରିଛି ଗୋଟେ ପର୍ଯ୍ୟାୟର। ଏବେ ଆମେ ଆପଣଙ୍କୁ ଆଉ ଗୋଟିଏ ଦୃଶ୍ୟ ଦେଖାଉଛୁ, ପିଚ୍ର ପ୍ରସ୍ତୁତି। ଏଇ ଯେଉଁ ସ୍ଥାନ ଦେଖୁଛନ୍ତି, ପିଚ୍ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ଇଏ ହେଉଛି ନେଟ୍ ପ୍ରାକ୍ଟିସ୍ ପାଇଁ ଉପଲବ୍ଧ ହେଉଥିବା ପିଚ୍ ଏବଂ କ୍ଲକ୍ ଟାୱାର ଯେଉଁଟା ବାରବାଟୀ ଷ୍ଟାଡିୟମର ରହିଛି, ତାର ଉଭୟ ପାର୍ଶ୍ୱରେ ରହିଛି ଏହିଭଳି ତିନି ତିନୋଟି ପିଚ୍, ଯେଉଁଠି ପ୍ଲେୟାରମାନେ ନେଟ୍ ପ୍ରାକ୍ଟିସ୍ କରିବେ। ଏଇ ପିଚ୍ର ଗୋଟିଏ ରହିବ ମୁଖ୍ୟ ପିଚ୍, ଯେଉଁଥିରେ ନେଟ୍ ପ୍ରାକ୍ଟିସ୍ ହେବ, ଆଉ ଦୁଇଟିରେ ମ୍ୟାଟ୍ ପଡ଼ିକି ପ୍ରାକ୍ଟିସ୍ ହେବ। ସାଧାରଣତଃ ଯେତେବେଳେ ଇଣ୍ଟରନ୍ୟାସନାଲ୍ ପ୍ଲେୟାରମାନେ ଆସିବେ, ସେମାନେ ମୁଖ୍ୟ ପିଚ୍ରେ ହିଁ ପ୍ରାକ୍ଟିସ୍ କରିବେ, ଯେଉଁ ପିଚ୍ର ଏବେ ପ୍ରସ୍ତୁତି ଚାଲିଛି। ୟାର ବିଶେଷତା ହେଲା କି ଏଥିରେ ବର୍ତ୍ତମାନ ଯେଉଁ କେମିକାଲ ସିଞ୍ଚନ କରାଯାଉଛି, ଇଏ କେମିକାଲ ମିଶ୍ରିତ ପାଣି, ଯେଉଁ କେମିକାଲର ପ୍ରସ୍ତୁତି ଚାଲିଛି, ତାର ମଧ୍ୟ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ଗୋଟିଏ ନିର୍ଦ୍ଦିଷ୍ଟ କେମିକାଲକୁ ପାଣିରେ ମିଶାଯାଉଛି ଏବଂ ତାପରେ ଏକୁ ପିଚ୍ ଉପରେ ସିଞ୍ଚନ କରାଯାଉଛି। ଅଷ୍ଟ୍ରେଲିଆରୁ ହିଁ ସ୍ୱତନ୍ତ୍ର ଭାବରେ ଏ କେମିକାଲକୁ ମଗାଯାଇଛି, କାରଣ ଯେତେବେଳେ ବାରବାଟୀ ଗ୍ରାଉଣ୍ଡର ବା ଆଉଟଫିଲ୍ଡର ସମ୍ପୂର୍ଣ୍ଣ ନବୀକରଣ କାର୍ଯ୍ୟ କରାଗଲା, ସେତେବେଳେ ଏକୁ କୁହାଗଲା ସ୍ୟାଣ୍ଡ ବେସ୍ଡ ଆଉଟଫିଲ୍ଡ। ଅର୍ଥାତ୍ ବାରବାଟୀର ଯେଉଁ ଆଉଟଫିଲ୍ଡର ତଳେ ବିଲକୁଲ ଏଇ ପ୍ରକାରର ସ୍ୟାଣ୍ଡ ରହିଛି, ମାନେ ବାଲି ରହିଛି। ଏକୁ ଯଦି ବର୍ତ୍ତମାନ ଖାଲ ଟିକେ କରିଦିଆଯିବ, ପାଖାପାଖି 1 ଇଞ୍ଚ ତଳେ 3ରୁ 4 ଇଞ୍ଚ ବହଳର ବାଲି ରହିଛି। ସ୍ୟାଣ୍ଡ ବେସ୍ଡ ଆଉଟଫିଲ୍ଡ କରାଯିବାର ଗୋଟେ ମୁଖ୍ୟ କାରଣ ରହିଥିଲା ଯେ ଯେତେବେଳେ ବର୍ଷା ଅସମୟରେ ହୁଏ ବା ଅଦିନିଆ ବର୍ଷା ହେଲେ ଆଉଟଫିଲ୍ଡ କେମିତି ପାଣିକୁ ସକ୍ କରିନେବ ଏବଂ ଯଦ୍ୱାରା ପଡ଼ିଆ ଭିତରେ ପାଣି ରହିବ ନାହିଁ। କିନ୍ତୁ ଗୋଟେ ଇଣ୍ଟରନ୍ୟାସନାଲ ମ୍ୟାଚ୍ର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରେ, ସିଏ ହେଉଛି ପିଚ୍। ମୁଖ୍ୟ ପିଚ୍ ରହିଛି ଭିତରେ, ଯେଉଁ ମୁଖ୍ୟ ପିଚ୍ ଉପରେ 24 ଘଣ୍ଟିଆ ନଜର ରହୁଛି ଏବଂ ପ୍ରତ୍ୟେକ ଦିନ ତାର କାର୍ଯ୍ୟ ଚାଲିଛି। ଯେଉଁମାନେ ବର୍ତ୍ତମାନ ଷ୍ଟାଡିୟମର କ୍ୟୁରେଟର ଅଛନ୍ତି, ଆପଣ ଦେଖୁଥିବେ ପାଣି ପାଇପ୍ ହାତରେ ଧରି ସେ ପଡ଼ିଆ ଭିତରେ ରହୁଛନ୍ତି। ଦୈନିକ ସେଥିରେ ପାଣି ଦିଆଯାଉଛି, ରୋଲିଂ ହେଉଛି ଏବଂ ଆଉଟଫିଲ୍ଡରେ ଘାସ କଟା ଚାଲିଛି। କିନ୍ତୁ ଏବେ ଯେଉଁ ସିଞ୍ଚନ କାର୍ଯ୍ୟ ଚାଲିଛି, ଇଏ ହେଉଛି ନେଟ୍ ପ୍ରାକ୍ଟିସ୍ ପାଇଁ ରହିଥିବା ପିଚ୍। ଏଇଠାରେ ଉଭୟ ଦେଶର ପ୍ଲେୟାର ପ୍ରଥମ ଗୋଟିଏ ଦିନ ନେଟ୍ ପ୍ରାକ୍ଟିସ୍ କରିବେ ଏବଂ ତା ପରଦିନ ଅର୍ଥାତ୍ 9 ତାରିଖ ଦିନ ମୁଖ୍ୟ ପିଚ୍କୁ ଓହ୍ଲାଇବେ, ଯେଉଁଠି ସେମାନେ ତାଙ୍କର ଶ୍ରେଷ୍ଠ ପ୍ରଦର୍ଶନ କରିବା ପାଇଁ।